ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଘରେ ବସି କେମିତି ଫ୍ରିରେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ରେସିଡେଣ୍ଟ ସାର୍ଟିଫିକେଟ୍ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ edistrict.odisha.gov.in। ତ ଆପଣ ଏଇ ୱେବସାଇଟ୍କୁ ଆସିବା ପରେ ଆପଣ ଏଠାରେ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ନହେଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ ମଧ୍ୟ କ୍ଲିକ୍ କରି ଏହି ପେଜ୍କୁ ଆସିପାରିବେ। ତ ଏହି ପେଜ୍କୁ ଆସିବା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଲଗ୍ଇନ୍ ଅପସନ୍ଟି ମିଳୁଛି। ତ ଏଇଠାରେ ଆପଣଙ୍କୁ ଫାଷ୍ଟ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଲଗ୍ଇନ୍ରେ ଆପଣ କ୍ଲିକ୍ କରିବା ପରେ ଆପଣଙ୍କୁ ଲଗ୍ଇନ୍ ପେଜ୍ ଆସିବ। ଆପଣ ଯଦି ପୂର୍ବରୁ ଆପଣ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଏଠି ଡାଇରେକ୍ଟ ଲଗ୍ଇନ୍ କରିବେ ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ। ଯଦି ଆପଣ ଲଗ୍ଇନ୍ କରିନାହାନ୍ତି, ତାହେଲେ ପ୍ରଥମେ ଆପଣ ରେଜିଷ୍ଟର୍ଡ଼ କରନ୍ତୁ। ରେଜିଷ୍ଟର୍ଡ଼ ହେୟାରରେ ଆପଣ କ୍ଲିକ୍ କରି ନିଜର ମୋବାଇଲ ନମ୍ବର, ନିଜର ମେଲ୍ ID, ନିଜର ପାସୱାର୍ଡ଼, ଯାହା ଯାହା ଏଠାରେ ଡିଟେଲ୍ସ ଆପଣ ମାଗିଛି, ଆପଣ ଭ୍ୟାଲିଡ଼ ମୋବାଇଲ ନମ୍ବର ଏବଂ ମେଲ୍ ID ଦିଅନ୍ତୁ। ଦେଇସାରିବା ପରେ ଆପଣ ଏଠାରେ କ୍ୟାପଚା କୋଡ଼୍ ଦେଇ ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ୍ କରିସାରିବା ପରେ ଆପଣ ପୁଣି ଲଗ୍ଇନ୍କୁ ଆସନ୍ତୁ। ଲଗ୍ଇନ୍ରେ ଆପଣଙ୍କର ID ଏବଂ ପାସୱାର୍ଡ଼ ଦେଇ ଏଠାରେ କ୍ୟାପଚା କୋଡ଼୍ ଭରନ୍ତୁ ଏବଂ ଆପଣ ୱେବସାଇଟ୍ଟିକୁ ଲଗ୍ଇନ୍ କରନ୍ତୁ। ତ ମୁଁ ମଧ୍ୟ କ୍ୟାପଚା କୋଡ଼୍ ଦେଇ ୱେବସାଇଟ୍ଟିକୁ ଲଗ୍ଇନ୍ କରିଦେଉଛି। ଦେଖନ୍ତୁ, ଆପଣଙ୍କୁ ଏବେ ଏଇ ପେଜ୍ଟି ଶୋ କରାଉଛି। ତ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଆପ୍ଲାଏ ଫର୍ ସର୍ଭିସ୍। ତ ସେଠାରେ କ୍ଲିକ୍ କରି ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କୁ ଆଉ ଏକ ପେଜ୍ ଆସିଯିବ, ଯାହାକି ଏଇଠାରେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ କିଛି ସର୍ଭିସେସ୍ ଆଭେଲେବଲ୍ ଅଛି। ତ ଆପଣ ଚାହିଁଲେ ମଧ୍ୟ ତାକୁ ଆପ୍ଲାଏ କରିପାରିବେ। ତ ଏବେ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବୁ। ତ ସର୍ଚ୍ଚ ବାର୍କୁ ଯାଇକି ଆପଣ ରେସିଡେଣ୍ଟ ଲେଖନ୍ତୁ। ତ ରେସିଡେଣ୍ଟ ଦେଖନ୍ତୁ, ଥାର୍ଡ଼ ନମ୍ବରରେ ଆପଣଙ୍କର ଆସୁଛି ଇସ୍ୟୁଏନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍। ତ ଏଇଠାରେ ଆପଣ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ ଫର୍ମଟି ଆପଣଙ୍କର ଆସିଯାଉଛି। ଦେଖନ୍ତୁ, application form for issue of resident certificate। ତ ଏଇ ଫର୍ମଟିକୁ ଆପଣଙ୍କୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବାର ଅଛି। ଯଦି ଆପଣ ନିର୍ଭୁଲ ଭାବରେ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣଙ୍କର ଅତି ବେଶୀରେ ଗୋଟେ କି 2 ଦିନ ଭିତରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ଟି ଆପଣଙ୍କର ମେଲ୍ IDକୁ ଆସିଯିବ ବା ଏଠାରେ ମଧ୍ୟ ଆସିକି ଆପଣ ଚେକ୍ କରିପାରିବେ। ତ ଏହାକୁ କେମିତି ଆପଣମାନେ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ, ତାହା ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଏହାକୁ ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼ ଅନୁସାରେ ବା ଆପଣଙ୍କର ଯାହା ବି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ହେଉ, ଆପଣଙ୍କର ଯାହା ବି ଆପଣଙ୍କର ନେମ୍ ଅଛି, ଆପଣଙ୍କର ମୋବାଇଲ ନମ୍ବର, ଏହାଟା ଭଲ ଭାବରେ ଦିଅନ୍ତୁ। ତ ନେମ୍ ଦେଇସାରିବା ପରେ ଆପଣ ଫଟୋ, ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋ, ଆପଣ 20 କେବିରୁ 250 କେବି ଭିତରେ ଆପଣ ତାକୁ ସ୍କାନ୍ କରି ରଖିଥିବେ। ତ ଏଠାରେ ଆପଣଙ୍କ ଫଟୋଟିକୁ ଦେବା ପାଇଁ ପଡ଼ିବ। ତ ମୁଁ ମଧ୍ୟ ଫଟୋଟି ଦେଇଦେଉଛି। ଦେଖନ୍ତୁ, ଫଟୋ ଦେଇସାରିବା ପରେ ତାପରେ ଯାହା ବି ଆପଣଙ୍କର ମାଗିଛି, ଯାହା ଯେମିତି ହେଉଛି ଜେଣ୍ଡର, ଆପଣଙ୍କର ମେରିଟାଲ ଷ୍ଟାଟସ୍, ନେକ୍ସଟ ଅଛି ଏଜ୍ ଏବଂ ଆପଣଙ୍କର ଆଧାର ନମ୍ବର, ଫାଦର୍ସ ନେମ୍ ଏବଂ ଆପଣଙ୍କର ଏଠାରେ ମଦର୍ସ ନେମ୍ ମଧ୍ୟ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଏବଂ ଆପଣଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ID। ତ ମୋବାଇଲ ନମ୍ବର ଏବଂ ଇମେଲ୍ ID ଆପଣ ଭ୍ୟାଲିଡ଼ ଦେବେ, କାହିଁକିନା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଯେତେବେଳେ ହେଇଯିବ, ଆପଣ ମେଲ୍ IDକୁ ଆପଣଙ୍କର ସାର୍ଟିଫିକେଟ୍ ଆସିଯିବ। ତ ଦେଇସାରିବା ପରେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଦିଅନ୍ତୁ। ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ହେଇଥିବ, ଏଠି ଆପଣ ଲିଷ୍ଟ ଆପଣଙ୍କୁ ଆସିଯିବ। ତ ସେଇ ଲିଷ୍ଟ ଅନୁସାରେ ଆପଣ ଚୁଜ୍ କରିବେ। ଦେନ୍ ଆପଣ ତହସିଲ ଦେବେ। ତହସିଲ ଚୁଜ୍ କରିସାରିବା ପରେ ଆପଣଙ୍କର ଭିଲେଜ୍ ଏଠାରେ ଦେଖିବେ। ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଯାହା ବି ଏଠାରେ ଆପଣଙ୍କର ଭିଲେଜ୍ ଥିବ, ତ ଏଠାରେ ଆପଣଙ୍କୁ ଭିଲେଜଟିକୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଏବଂ ଭିଲେଜଟି ସିଲେକ୍ସନ୍ ହେଇସାରିବା ପରେ ଆପଣଙ୍କୁ RIଟା, RI ହେଉଛି ଅଟୋମେଟିକ୍ ଆସିଯିବ। ଦେଖନ୍ତୁ, RIରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଅଟୋମେଟିକ୍ ଆସିଯାଉଛି। ତ ମୁଁ ଏଠାରେ କହି ରଖୁଛି, ଯଦି ଆପଣଙ୍କର ଭିଲେଜଟି ଲିଷ୍ଟରେ ଦେଖାଉନାହିଁ, ତାହେଲେ ଭିଲେଜ୍ not in ଲିଷ୍ଟରେ ଏଠାରେ ଆପଣ କ୍ଲିକ୍ କରି ଆପଣଙ୍କର ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତି ଆପଣଙ୍କର ଭିଲେଜ୍ ନେମ୍ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆମର ଯେଉଁ ଭିଲେଜ୍ ନେମ୍ଟି ଅଛି, ଆମର ଲିଷ୍ଟରେ ଆଭେଲେବୁଲ୍ ଅଛି, ତ ମୁଁ ଆପଣଙ୍କୁ ସେଇ ଅନୁସାରେ ଦେଖାଉଛି। ଦେଖନ୍ତୁ, ଆମେ RI automatic ଆସିବା ଦେଇସାରିବା ପରେ ଆପଣ police station, post office, pincode ଦେବେ ଏବଂ ଆପଣ କେତେ ବର୍ଷ କେତେ ମାସ ଅଛନ୍ତି ସେ ଜାଗାରେ ଆପଣ ଏଠାରେ ମେନସନ୍ କରିବେ। ଦେନ୍ ଆପଣଙ୍କୁ ଆସିବେ ପରମାନେଣ୍ଟ ଆଡ୍ରେସ୍କୁ। ତ ପରମାନେଣ୍ଟ ଆଡ୍ରେସ୍ ଆପଣ ଦେଖନ୍ତୁ, same as present address, yes କି ନୋ। ଆପଣ ଯଦି ଅଲଗା ଥିବ ତାହେଲେ ନୋ କରିବେ, ଯଦି ସେମ୍ ଥିବ ୟେସ୍ କରିବେ। ତ ଦେଖନ୍ତୁ, ସମସ୍ତ ଡିଟେଲ୍ସ ଦେଇସାରିବା ପରେ ଆପଣଙ୍କର ଏଠି "If any person other than applicant filling the application", ତା ମାନେ ହେଉଛି ଆପଣ ଯଦି 18 ବର୍ଷରୁ ତଳକୁ ଅଛନ୍ତି, ତାହେଲେ ଯଦି ଆପଣଙ୍କର ଗାର୍ଡ଼ିଆନ୍ ଆସିଥିବେ ଆପ୍ଲାଏ କରିବା ପାଇଁ, ତ ସେଠାରେ ୟେସ୍ କରି ତାଙ୍କର ଡିଟେଲ୍ସ ଦେବେ ଏବଂ ତାଙ୍କର ରିଲେସନ୍ ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ। ଏବଂ ଯଦି ଆପଣ 18 ବର୍ଷରୁ ଅଧିକ ଅଛନ୍ତି, ତାହେଲେ ଏଠି ନୋ ଦେଇ ଆପଣଙ୍କର ଆଉ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଏବଂ ପର୍ପଜ୍ ଦେବେ। ଆପଣ ଯଦି ହାୟର ଷ୍ଟଡି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ହାୟର ଷ୍ଟଡି ଦେବେ। ଯଦି ଆପଣ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ସର୍ଭିସ୍ ଲେଖିବେ। ତ ଡିକ୍ଲାରେସନ୍ ଅପସନ୍କୁ ଏବେ ଆସିବେ। ତ ପ୍ଲେସ୍ ଜାଗାରେ ଆପଣଙ୍କର ନିଜ ଗାଁର ନାଁ ଆପଣ ଲେଖିପାରିବେ। ଏଠାରେ ଯାହା ବି ଲେଖନ୍ତୁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଗାଁ ବା ପୋଷ୍ଟ ଅଫିସ୍ ଲେଖିପାରିବେ। ତ I ଏଗ୍ରିରେ କ୍ଲିକ୍ କରି ଆପଣ ଆସିବେ କ୍ୟାପଚା କୋଡ଼୍। ତ ଏଠାରେ କ୍ୟାପଚା କୋଡ଼୍ ଯାହା ବି ଆପଣଙ୍କୁ ଲେଖାଯାଇଛି ଉପରେ, ତ ତାହାକୁ କପି କରି ଏଠାରେ ଆପଣ ଲେଖନ୍ତୁ। ଲେଖି ସାରିବା ପରେ ଫ୍ରେଣ୍ଡସ୍, ଆପଣ ଏଠାରେ ସବମିଟ୍ ବଟନ୍ ଅଛି, ସବମିଟ୍ରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସବମିଟ୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କର କିଛି ଟାଇମ୍ ପ୍ରୋସେସିଂ ହେବ। ତ ପ୍ରୋସେସିଂ ହେଇସାରିବା ପରେ ଆପଣଙ୍କୁ ଫର୍ମଟି ଶୋ କରାଇବ। ତେଣୁ ଫର୍ମଟି ଆପଣ ଭଲ ଭାବରେ ଦେଖିଦିଅନ୍ତୁ, ଆପଣଙ୍କର ସମସ୍ତ ଜିନିଷ ଏଠାରେ ଠିକ୍ ଅଛି କି ନାହିଁ। ଯଦି ବି କିଛି ଭୁଲ ଥାଏ, ତାହେଲେ ଏଠି ମଧ୍ୟ ଆପଣ କରେକ୍ସନ୍ କରିପାରିବେ, ନହେଲେ ଏହାପରେ ଆପଣ କରେକ୍ସନ୍ କରିପାରିବେ ନାହିଁ। ତ ଆମର ସମସ୍ତ ଜିନିଷ ଠିକ୍ ଅଛି। ତ ଆଟାଚ୍ ଏନେକ୍ସରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର କିଛି ଭୁଲ ଥାଏ, ତାହେଲେ ଏଇ ଯେଉଁ ଏଡ଼ିଟ୍ ଅପସନ୍ଟି ଦେଖୁଛନ୍ତି, ଏଠାରେ ଆସି ମଧ୍ୟ ଆପଣ କରେକ୍ସନ୍ କରିପାରିବେ। ତ ଆମର ସମସ୍ତ ଜିନିଷ ଠିକ୍ ଅଛି। ତ ଆଟାଚ୍ ଏନେକ୍ସରେ ମୁଁ କ୍ଲିକ୍ କରୁଛି। କିନ୍ତୁ କ୍ଲିକ୍ କରିବା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ଆସିବ ଡକୁମେଣ୍ଟ ପାଇଁ। ତ ଏଠାରେ ଆପଣ ଡକୁମେଣ୍ଟକୁ ଆଟାଚ୍ କରିବେ। ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ଏଠାରେ ଆପଣ ପୂର୍ବରୁ ସ୍କାନ୍ କରି ରଖିଥିବେ। ତ ଏଠାରେ ଆପଣ ଆଧାର କାର୍ଡ଼ରେ କ୍ଲିକ୍ କରି ଆପଣଙ୍କର ଚୁଜ୍ ଫାଇଲ୍କୁ ଯାଇ ଆଧାର କାର୍ଡ଼ଟି ଆପଣ ଯେଉଁଠି ରଖିଥିବେ PDF ଫର୍ମାଟ୍ରେ, ଆପଣ ଏହାକୁ ଆଧାର କାର୍ଡ଼ଟିକୁ ଦିଅନ୍ତୁ। ତ ଆଧାର କାର୍ଡ଼ ଅନୁସାରେ ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ହେଇପାରିବ ଏବଂ ଆପଣ ଯଦି ଅଦର ଯଦି କିଛି ଅଲଗା କିଛି ଡକୁମେଣ୍ଟ ମଧ୍ୟ ଦେବା ପାଇଁ ଚାହୁଁଛନ୍ତି, ତ ଦେଇପାରିବେ, କିନ୍ତୁ ଅଲଗା କିଛି ଡକୁମେଣ୍ଟ ମାଣ୍ଡାଟୋରି ନୁହଁ। ତ ଏସବୁ ଦେଇସାରିବା ପରେ ଆପଣ ସେଭ୍ ଏନେକ୍ସରେ କ୍ଲିକ୍ କରନ୍ତୁ। ସେଭ୍ ଏନେକ୍ସରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କୁ ପୁଣି ଆଉ ଥରେ ଆପଣଙ୍କୁ ଫର୍ମଟି ଶୋ କରାଉଛି, କାହିଁକିନା ଏହା ହେଉଛି ତା'ର ଫାଇନାଲ୍। ତ ଆପଣ ଯଦି ଭଲ ଭାବରେ ଫର୍ମଟିକୁ ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ ଯେ ସମସ୍ତ କିଛି ଆପଣଙ୍କର ଠିକ୍ ଅଛି କି ନାହିଁ, କାହିଁକିନା ଆପଣ ଏଡ଼ିଟ୍ କରିପାରିବେ ନାହିଁ। ତ ସବୁ କିଛି ଠିକ୍ ହେଲା ପରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଫର୍ମଟି ଫାଇନାଲି ସବମିଟ୍ ହେଇଗଲା। ତ ଏଇ PDFଟିକୁ ଆପଣ ନିଜ ପାଖରେ ସେଭ୍ କରି ରଖିପାରିବେ ଆଉ ପ୍ରିଣ୍ଟ କାଢ଼ି ମଧ୍ୟ ରଖିପାରିବେ। ତ ଆପଣ କିଛି ଦିନ ୱେଟ୍ କରି ଆପଣ ଏଠାରେ ଚେକ୍ ଅପସନ୍କୁ ଯାଇକି ମଧ୍ୟ ଆପଣ ଦେଖିପାରିବେ ଯେ ଆପଣଙ୍କର ସାର୍ଟିଫିକେଟ୍ର ଷ୍ଟାଟସ୍ କ'ଣ ରହିଛି, ବା ଯଦି ବି ସାର୍ଟିଫିକେଟ୍ ଆପଣଙ୍କର ହେଇଯାଉଛି, ତାହେଲେ ଆପଣଙ୍କର ମଧ୍ୟ ମେଲ୍ ଆଇଡ଼ିକୁ ଆପଣଙ୍କର ସାର୍ଟିଫିକେଟ୍ ମେସେଜ୍ ଆସିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ ହେବ, ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.